ଖାଇଲା ବେଳେ ଟିକେ ଚିନି ପକାଏ। କ'ଣ ମିକ୍ସ କଲେ ଭଲ ଲାଗେ। କେତେ ସୁନ୍ଦର ଫୁଲି ଫୁଲି ବହୁତ ବଢ଼ିଆ ହେଇଛି। ଆଉ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel Sangeet's Kitchen and Lifestyle. ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ କ'ଣ କ'ଣ ହେବ। ଭିଡ଼ିଓ କିନ୍ତୁ କଣ୍ଟିନ୍ୟୁ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିଦେବେ, କମେଣ୍ଟଟେ କରିବେ, ଲାଇକ୍ଟେ କରିବେ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି ମଙ୍ଗଳବାର, ତ ମୁଣ୍ଡଟା ଗାଧେଇ ଦେଇଛି, ପୂଜାପୂଜି ବି ସରିଲା ମୋର। ଏବେ କ'ଣ ଆଉ ପୂଜାପୂଜି ସରିଲା, ଟିକେ ଜଳଖିଆ ଖାଇଦେବି। ଆଜି ଇଡ଼ଲି ଚଟଣି ଖାଇବି, ଟିକେ ଇଚ୍ଛା ହେଉଛି। ତ ଜଳଖିଆ ଖାଇଲା ପରେ ଆଜ୍ ୟୁଜୁଆଲ୍ ସବୁ ରୋଷେଇ ହେବ। କ'ଣ କ'ଣ ରୋଷେଇ ହେବ, ଆଜି ଦିନ ସାରା କ'ଣ ହେଉଛି କ'ଣ ଦେଖିବା। ଟିଫିନ୍ ମୋର ଇଡ଼ଲି ୱିଥ୍ ଚଟଣି। ଆଉ ମୁଁ ଇଡ଼ଲିରେ ଇଡ଼ଲି ଚଟଣି ଖାଇଲା ବେଳେ ଟିକେ ଚିନି ପକାଏ। କ'ଣ କାହାକୁ କାହାକୁ ପସନ୍ଦ ଇଡ଼ଲିରେ ଚିନି ପକେଇକି ଖାଇବାକୁ? ମୋତେ ତ ଇଡ଼ଲି ଚଟଣିରେ ଚିନି ଟିକେ ପକେଇକି ଖାଇଲେ ବହୁତ ଭଲ ଲାଗେ। ତ ଖାଇବା ଏବେ। ଆଉ ଯେଉଁମାନେ ମୋର ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ସେମାନେ ତ ଜାଣିଥିବେ ଏ ଜାଗାଟା। ଏଇଟା ମୋର ଗୋଟେ ଫେଭରେଟ୍ ପ୍ଲେସ୍ ଘରେ। ଏଇଠି ବସି ମୁଁ ପ୍ରାୟ ବହୁତ ସମୟ ଏଇଠି କଟେଇ ଦିଏ। ଚା ପିଇବାକୁ ଭଲ ଲାଗେ, ଭିଡ଼ିଓ ଏଡ଼ିଟିଂ ବି ଏଇଠି ବସି କରିଦିଏ, ଏମିତି ସବୁକିଛି। ଆଜିର ଇଡ଼ଲି ଚଟଣି ବହୁତ ବଢ଼ିଆ ହେଇଛି। ସବୁ ଖାଇସାରେ ସେ କାମ ଷ୍ଟାର୍ଟ ହେଇଗଲାଣି। ଏଇଠି ମୁଁ ମସଲା ଟିକେ କଷି ଦେଉଛି। ବନ୍ଧାକୋବି ଆଳୁ ମଟର କଷା କରିବି, ତରକାରୀ, ଭଜା, କଷା, କିଏ କ'ଣ କହୁଛନ୍ତି। ଆଉ ଏଇଠି ଟମାଟୋ ଖଟା ନେଇକି ଚାରୁ ନେଇ ଏମିତି ଗୋଟେ ଗୋଳା କରିଦେବା। ମଟର ଟିକେ ପକାଇ ଦେଇଛି। ଆଉ ଆମର ଚାରୁରେ ବି ଟିକେ ନାକୁ ମିଠା ପଡ଼ୁଛି। ସେଇଠି ବସିଛି, ରଖାହେଇଛି, ପକାଇବା ଏବେ। ଆଉ ମସ୍ତ ତରକାରୀଟା ପକାଇଦେବି ଏବେ। ସବୁ ତ ମସଲା କଷା ହେଇସାରିଛି, ଖାଲି ବନ୍ଧାକୋବିଟା ସିଝିଲେ ହେଲା। ଆଉ ଶୀତ ଦିନ ବନ୍ଧାକୋବିରେ ତ ପାଣି ଦେବାକୁ ପଡ଼େନି, ତା'ର ଟେଷ୍ଟ ବି ବହୁତ ଭଲ ଲାଗେ ଖାଇବା ପାଇଁ। ଶୀତ ଦିନ ହିଁ ବନ୍ଧାକୋବିର ଅସଲି ଟେଷ୍ଟ ଭଲ ଲାଗିବ ଖାଇବାକୁ। ତ ବେଳେବେଳେ ଗୋଟେ କରାହେଉଛି ବନ୍ଧାକୋବି ମଟର ଟିକେ। ଆଉ ଚିଙ୍ଗୁଡ଼ି ପକେଇ ବନ୍ଧାକୋବି ରାନ୍ଧିଲେ ବି ବହୁତ ଭଲ ଲାଗେ। ମଟନ୍ କିମା ପକେଇ ବି ଭଲ ଲାଗିବ ବନ୍ଧାକୋବିଟା କଲେ। ଘୋଡ଼େଇ ଦେବା ଘଣ୍ଟା ଘଣ୍ଟା। ହଁ, ମାଛ ମୁଣ୍ଡ ପକେଇ ବି ରାନ୍ଧିଲେ ଭଲ ଲାଗେ ବନ୍ଧାକୋବି। କାହାକୁ କ'ଣ ପସନ୍ଦ, ସେମିତି କରିକି ଖାଏ। ଆଉ କ'ଣ, ଅଣ୍ଡା ବି କରିଲେ ଭଲ ଲାଗେ। ତାହେଲେ ବନ୍ଧାକୋବିଟା ପ୍ରାୟ ସବୁ ଜିନିଷରେ ମିକ୍ସ କଲେ ଭଲ ଲାଗେ। ଆଉ କେତେ ଜଣଙ୍କୁ ତ ବନ୍ଧାକୋବି ଜମା ପସନ୍ଦ ନାହିଁ, ଯେମିତି ମୋର ସାନ ଭାଇ, ବନ୍ଧାକୋବି ତାକୁ ଜମା ହିଁ ପସନ୍ଦ ନାହିଁ। ଚିଙ୍ଗୁଡ଼ି ଟିକେ ପକେଇଲେ ଖାଇବ, ଅଦରୱାଇଜ୍ ନାହିଁ। ଘୋଡ଼େଇ ଦେବା ଟିକେ। ହେଲାଣି ଟମାଟୋଟା, ଆଉ ଟିକେ ପରେ ହେଇଯିବ। ଏଇଟା ଫୁଟେଇଦେବି। ଭାତ ତ ହେଇସାରିଛି ଅଲରେଡ଼ି। ବାଇଗଣ ଗୋଟେ ଛାଣିଦେବା ଟିକେ କାଟିକି। ଆଉ ଦେଖନ୍ତୁ ପୋକଡ଼ା କେମିତି। କାଲି ଗୋଟେ ପୋଡ଼ିଥିଲି ବାଇଗଣଟା, ବଢ଼ିଆ ଥିଲା। ଆଜି ଭାବିଲି ଟିକେ ଛାଣିଆ କହି କାଟିଗଲା ବେଳକୁ ପୋକ ବାହାରିଲାଣି। ଆଉ ହଉ, କିଛି କଥା ନାହିଁ, ଯେଉଁଟା ଭଲ ବାହାରିଛି ସେଇଟା ଛାଣିଦେବା, ପୋକ ଗୁଡ଼ା ବାହାର କରିଦେବା। ଆଉ ସବୁ ଠିକ୍ଠାକ୍ ଅଛି, ଛାଣିଦେବା। ଆଳୁ ଗୋଟେ ବି କାଟିଦେବି, ଟିକେ ଛାଣିବା। ଓନ୍ଲି ବେସନରେ ହିଁ ଛାଣିବି, କିଛି କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ପକେଇବିନି। ଆଗ ତ ଏମିତି ହିଁ ଛଣା ହେଉଥିଲା ନା, ଆମେ ଯେତେବେଳେ ଛୋଟ ଥିଲୁ ଓନ୍ଲି ବେସନରେ ହିଁ ଛଣା ହେଉଥିଲା, ସେଇଟା ବହୁତ ଟେଷ୍ଟି ଲାଗୁଥିଲା ବି। ଆଜିକାଲି କର୍ଣ୍ଣଫ୍ଲୋର୍ ଏସବୁ ମିକ୍ସ କରିଦେଉଛନ୍ତି, ସେଇଟା ବି ଭଲ ଲାଗୁଛି। କେତେବେଳେ କେଉଁ ଟେଷ୍ଟ ଖାଇବା କଥା। ବାଇଗଣରେ ଲୁଣ ଗୋଳାଗୋଳି କରି ରଖିଦେଇଛି, ଆଉ କାଟିକି ଏଇଠି ବେସନ ବି ମିକ୍ସ କରିଦେଇଛି। ତାପରେ ଛାଣିଦେବି ଖାଇଲା ବେଳେ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ପ୍ରତି ସଂକ୍ରାନ୍ତି ଦିନ ଆମ ଘର ପାଖରେ ଥିବା କାଳୀ ମନ୍ଦିରର ଏମିତି ସବୁବେଳେ ସାହି ପରିକ୍ରମା କରନ୍ତି। ତ ଆଜି ସଂକ୍ରାନ୍ତି ଥିଲା, ତ ମା ସାହି ପରିକ୍ରମା କରିବା ପାଇଁ ଆସିଥିଲେ। ମାଆଙ୍କର ସିନ୍ଦୁର ଲଗେଇଦେବା ଟିକେ। ଆଉ ଆଜି ସଂକ୍ରାନ୍ତି।
ତେଲ ଗରମ କରିଛି ଛାଣିବା ପାଇଁ। ଆଉ କୋବି ତ ହେଇଗଲାଣି, ଆଉ
ବନ୍ଦ କରିଦେବା, ହେଇଗଲାଣି। ଟମାଟୋ ଖଟା କରିଦେଲି, ଆଉ ଚାରୁ କଲିନି।
ପକେଇକି ଦେଖିଲି ତେଲ ଗରମ ହେଇଗଲାଣି, ପକେଇଦେବା ବାଇଗଣ। କେତେ ସୁନ୍ଦର ଫୁଲି ଫୁଲି ବହୁତ ବଢ଼ିଆ ହେଲା ଛଣାଟା। ତ ଲଞ୍ଚ ଟାଇମ୍ ହେଇଗଲାଣି, ଖାଇବା। ବହୁତ ଖାଇସାରିଲାଣି। ମୋର ଟିକେ କାମ ଥିଲା, ତ ମୁଁ ଲେଟ୍ରେ ଟିକେ ଖାଉଛି। ଏବେ ହେଇଛି ଭାତ ଆଉ ବାଇଗଣ ଆଳୁ ସବୁ ଛଣା ହେଇଛି, ଆଉ ଟମାଟୋ ମଟର ପଡ଼ି ଖଟା, ଆଉ ବନ୍ଧାକୋବି ଆଳୁ ମଟର ତରକାରୀ। ଖାଇବା। ଖଟା ସହିତ ବନ୍ଧାକୋବି ଆଳୁ ତରକାରୀଟା, ଭଜାଟା ଭଲ ଲାଗେ ଖାଇବା ପାଇଁ। ଭଲ ଅଛି। ତା ସହିତ ବାଇଗଣ ଆଉ ଓନ୍ଲି ବେସନ ରହିଛି, ବହୁତ ଟେଷ୍ଟି ଖାଇବା। ଆଳୁ କୋଉଟା ବାଇଗଣ କୋଉଟା କିଛି ଜଣାପଡ଼ୁନି। ଏଇଟା ଆଳୁଟା। ଖାଇଲା ପରେ କଥା।
ହନୁମାନଜୀଙ୍କ ଦର୍ଶନ କରିବାକୁ ବାହାରିଲି, ତ ଏଇଠି ଲଡ଼ୁ କିଣିବା ପାଇଁ ରହିଯାଇଛି।
ଏଇଠୁ ମୁଁ ମିଠା ନେବାକୁ ଆସିଲି, ଲଡ଼ୁ ହନୁମାନଜୀଙ୍କ ପାଇଁ। ଆଉ ଦେଖନ୍ତୁ ବୁନ୍ଦିଟା କେତେ ସୁନ୍ଦର ହେଇଛି, ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ବୁନ୍ଦିଆଟା କି ସୁନ୍ଦର ହେଇଛି, ଶିରା ଶିରା ହେଇକି ବହୁତ ୟମି ଦେଖାଯାଉଥିଲା। ଆଜି ବଡ଼ ଭାଇର ମୋର ମିଶିକି ମନ୍ଦିର ଯାଉଛୁ ହନୁମାନଜୀ ଦର୍ଶନ କରିବା ପାଇଁ।
ଲେଟ୍ ହେଲା ଆଜି ଟିକେ।
ଜୟ ଶ୍ରୀରାମ, ସିଆବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ।
ଦର୍ଶନ କରନ୍ତୁ। ଆଜି ଟିକେ ଲେଟ୍ ହେଇଗଲା ଆସିବାରୁ।
ଆପଣମାନେ ବି ହନୁମାନଜୀଙ୍କ ଦର୍ଶନ କରନ୍ତୁ। ଆଜି ଟିକେ ଲେଟ୍ ହେଇଯାଇଥିଲା ମନ୍ଦିର ଗଲାବେଳେ, କାରଣ ମିକୁ ଭାଇର ଟିକେ କାମ ଥିଲା। ସେ ତାର କାମ ସବୁ ସାରିକି ଆମେ ବାହାରିଲୁ ହନୁମାନଜୀଙ୍କ ଦର୍ଶନ କରିବା ପାଇଁ।
ଦର୍ଶନ ବଢ଼ିଆ ହେଲା, ଏବେ ଯିବି। ଏଇଠି ବସିଛି, ଆକୁ ମୁଁ ପ୍ରସାଦ ଖୁଆଇଦେବି। ନାଇଁ, ଖା ଖା।
ଦେଖନ୍ତୁ କେଡ଼େ ସୁନ୍ଦର ଖାଇଦେଲା। ସାନ ଭାଇର ମୋର ଯେବେ ବି ମନ୍ଦିର ଯାଉ ହନୁମାନଜୀଙ୍କ ଦର୍ଶନ କରିବାକୁ, ସେତେବେଳେ ସେ କୁକୁରମାନଙ୍କୁ ଖାଇବାକୁ ଦେଉ। ତ ଆଜି ମୋ ସାନ ଭାଇ ତ ଯାଇନଥିଲା, ତ ମୁଁ ଆଜି ସମସ୍ତଙ୍କୁ ଖାଇବାକୁ ଦେଲି ବିସ୍କିଟ୍ କୁକୁରମାନଙ୍କୁ। ବହୁତ ଖୁସି ଲାଗିଲା ଦେଖିକି ସେମାନେ ଖାଇବାର। ଆପଣମାନେ ବି ଯେବେ ସୁଯୋଗ ମିଳୁଛି, ଏମିତି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ।
ଖାଇଲା।
ଏବେ ଆମେ ଘରକୁ ରିଟର୍ଣ୍ଣ ହେଉଛୁ। ଆଉ ଟାଉନରେ ଏତେ ଥଣ୍ଡା ଲାଗୁନି, କିନ୍ତୁ ଏନ୍ଏଚ୍ରେ ବହୁତ ହି ଥଣ୍ଡା ଲାଗୁଛି। ସୋ ତ ମୁଁ ମୋ କାନ ମୁଣ୍ଡ ସବୁ ବହୁତ ଭଲ ଭାବେ କଭର୍ କରିଦେଇଛି, କାରଣ କାନକୁ ଥଣ୍ଡା ପବନ ବାଜିଲେ ମୋର ବହୁତ ମୁଣ୍ଡ ବଥା ହୁଏ। ଆଉ ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲ ଖୁସିରେ ରୁହନ୍ତୁ। ରହୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ।